Hello and welcome to my channel, friends. ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସ୍ କରିବା କ୍ଲାସ୍ ନବମ ଶ୍ରେଣୀର ତ୍ରିକୋଣମିତିର ଅନୁଶୀଳନୀର 7ର ଏ। ଦେଖ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା 1 ନମ୍ବର ପ୍ରତ୍ୟେକ କ୍ୱେଶ୍ଚିନ୍। ଦେଖ, ପ୍ରଥମ କ୍ୱେଶ୍ଚିନ୍ରେ କୁହାଯାଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚିନ୍ କୁହାଯାଉଛି, ପ୍ରଥମ bit, sin theta into cot theta is equal to। ତାହେଲେ ଦେଖ, sin theta into cot theta, cot theta ବଦଳରେ ଆମେ କ'ଣ କହିପାରିବା? Cot theta equal to cos theta by sin theta। ତାହେଲେ କଟ୍ ଥିଟା ବଦଳରେ ଆମେ ଲେଖିପାରିବା cos theta by sin theta। ତାହେଲେ ଏଠି ଦେଖନ୍ତୁ ଫ୍ରେଣ୍ଡ, ଉପରେ ତଳେ ସେମ୍ ସାଇନ୍ ଅଛି, କଟିଯାଏ। ତାହେଲେ ଆନ୍ସର୍ କ'ଣ ରହୁଛି? Cos theta. ତାହେଲେ କ'ଣ ହେବ? Sin theta into cot theta equal to cos theta। ଆମେ କ'ଣ କହିପାରିବା? Sin theta into cot theta equal to cos theta। ତାହେଲେ ରାଇଟ୍ ଆନ୍ସର୍ ହେଲା କସ୍ ଥିଟା। ଠିକ୍ ସେହିପରି ପଚରା ହେଉଛି cos theta into tan theta। Second ବିଟ୍ରେ କ'ଣ କହୁଛି? Cos theta into tan theta। ଚାଲ ଦେଖ, କସ୍ ଥିଟା ସେମ୍। ଦେଖ, ଟେନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ? Sin theta by cos theta। Tan theta equal to sin theta by cos theta। ଦେଖ, same cos theta by cos theta କଟିଯାଏ ଉପରେ ତଳେ। ତାହେଲେ ଆର ଆନ୍ସର୍ କ'ଣ ହେଉଛି? ଆର ଆନ୍ସର୍ ହେବ ସାଇନ୍ ଥିଟା। ତାହେଲେ ଆମେ କ'ଣ କହିପାରିବା? Cos theta into tan theta is equal to sin theta। ଦେଖ, ଥାର୍ଡ଼ ନମ୍ବର ବିଟ୍। ଥାର୍ଡ଼ ନମ୍ବରରେ କୁହାହେଉଛି sin theta into sec theta into cot theta is equal to। ଠିକ୍ ଅଛି, ଦେଖିବା, sin theta into sec theta। ଦେଖ, ସେକ୍ ଥିଟା ବଦଳରେ ଆମେ କହିପାରିବା 1 by cos theta into cot theta। Cot theta ବଦଳରେ ଆମେ କହିପାରିବା cos theta by sin theta। Cot theta ବଦଳରେ ଆମେ କ'ଣ ଲେଖିପାରିବା? Cos theta by sin theta। Cot theta equal to cos theta by sin theta। ତାହେଲେ ଦେଖ ଫ୍ରେଣ୍ଡସ୍, ଉପର ତଳେ କସ୍ ଅଛି, କଟିଯାଏ। ଉପର ତଳେ ସାଇନ୍ ଅଛି, କଟିଯାଏ। ତାହେଲେ ଆନ୍ସର୍ କେତେ ହେଉଛି? 1। ତାହେଲେ ଆନ୍ସର୍ କ'ଣ ହେବ? ଆର ଆନ୍ସର୍ ହେଲା 1। ଦେଖ, ନେକ୍ସଟ ବିଟ୍। ନେକ୍ସଟ ବିଟ୍ରେ କୁହାହେଉଛି tan theta equal to 1, sorry, fourth number ହେବ, cos theta into cosec theta into tan theta is equal to। ଠିକ୍ ସେହିପରି ହିଁ କ'ଣ କୁହାଯାଇଛି ଦେଖ, cos theta into cosec theta। Cosec theta ବଦଳରେ ଆମେ କ'ଣ କହିପାରିବା? 1 by sin theta into tan theta। Tan theta ବଦଳରେ ଆମେ କ'ଣ କହିପାରିବା? Sin theta by cos theta। ଠିକ୍ ସେହିପରି ହିଁ ଦେଖ, ଉପରେ ତଳେ ସାଇନ୍ ଅଛି, କଟିଯାଏ। ଉପରେ ତଳେ କସ୍ ଅଛି, କଟିଯାଏ। ତାହେଲେ ଆନ୍ସର୍ କେତେ ଅଛି? ଏଇ କ୍ୱେଶ୍ଚିନ୍ର ବି ଆନ୍ସର୍ କ'ଣ ହେବ? ପୁଣି 1। ଦେଖ, ଏବେ ଆସ ଫିଫ୍ଥ ନମ୍ବର ବିଟ୍। କ୍ୱେଶ୍ଚିନ୍ କ'ଣ କହୁଛି? Tan theta is equal to 1 ହେଲେ ଟେନ୍ ଥିଟା ପ୍ଲସ୍ କଟ୍ ଥିଟାର ମାନ ନିରୂପଣ କର। ଠିକ୍ ଅଛି। ଦେଖ, କ'ଣ କୁହାଯାଇଛି? ଟେନ୍ ଥିଟା ଇକ୍ୱାଲ୍ ଟୁ 1 ଦିଆଯାଇଛି ଆଉ ପଚରା ହେଇଛି ଟେନ୍ ଥିଟା ପ୍ଲସ୍ କଟ୍ ଥିଟାର ଭ୍ୟାଲୁ ବାହାର କରିବା ପାଇଁ। ଆମେ କଟ୍ ଥିଟା ବଦଳରେ ଲେଖିପାରିବା 1 ବାଇ ଟେନ୍ ଥିଟା। ତାହେଲେ କ'ଣ ହେଉଛି ଦେଖ, ଟେନ୍ ଥିଟା ବଦଳରେ 1 ପ୍ଲସ୍ କଟ୍ ଥିଟା ବଦଳରେ ଲେଖିପାରିଲୁ ଆମେ 1 ବାଇ ଟେନ୍ ଥିଟା ଆଉ ଟେନ୍ ଥିଟାର ଭ୍ୟାଲୁ ହେଲା 1। 1 plus 1 by 1, ଆମକୁ କହିପାରିବେ 1 plus 1, 1 by 1 ହେଉଛି 1। ତାହେଲେ 1 ପ୍ଲସ୍ 1 2। ଆର କେତେ ହେଉଛି ଆନ୍ସର୍? ଆର ଆନ୍ସର୍ ହେଉଛି 2। ଦେନ୍ ଆଫ୍ଟର ଦେଖ, ନେକ୍ସଟ କ୍ୱେଶ୍ଚିନ୍ରେ କୁହାହେଉଛି tan theta plus cot theta, tan square theta plus cot square theta minus of cosec square theta plus sec square ଥିଟାର value ବାହାର କର। ଦେଖ, ଏ କ୍ୱେଶ୍ଚିନ୍କୁ ଟିକେ ଟାଇମ୍ ହେବ। କ୍ୱେଶ୍ଚିନ୍ କ'ଣ ଥିଲା ଦେଖ। କ୍ୱେଶ୍ଚିନ୍ ଥିଲା tan square theta plus cot square theta, tan square theta plus cot square theta minus of cosec square theta plus sec square theta। ଦେଖ, ୟା ପାଇଁ ତୁମକୁ ସେଇ ସୂତ୍ରଟି ବୁଝିବା ପାଇଁ ପଡ଼ିବ, ଯେଉଁଟା ହେଲା 1 plus tan square theta is equal to sec square theta ହେବ। ଆଉ ଆମେ କହିପାରିବା 1 equal to sec square theta minus tan square theta। ଏ ଜିନିଷ ଏଠି ଲାଗୁ ହେବ। ଠିକ୍ ସେହିପରି ହିଁ ଆଉ ଗୋଟେ ସୂତ୍ର ଥାଏ, ଯେଉଁଟା ହେଲା 1 plus cot square theta is equal to cosec square theta। Obviously ପଢ଼ିଥିବ। ତାହେଲେ 1 ଇକ୍ୱାଲ୍ ଟୁ କ'ଣ କହିପାରିବା ଆମେ? Cosec square theta minus cot square theta। ଦେଖ, ଏଇ ଦୁଇଟି ଜିନିଷ ହିଁ ଲାଗୁ ହେବ ଏଠି। ଦେଖ, ଏବେ କ୍ୱେଶ୍ଚିନ୍ ଦେଖ କ'ଣ କୁହାହେଉଛି। କ୍ୱେଶ୍ଚିନ୍ଟି କୁହାଯାଇଛି tan square theta plus cot square theta minus of cosec square theta plus sec square theta। ତାହେଲେ ଦେଖ, ଯଦି ଆମେ ବନ୍ଧନୀକୁ ବାହାର କରିଦେବା, ତାହେଲେ କ'ଣ ହେବ? Tan square theta plus cot square theta minus of cosec square theta minus of sec square theta। ଏବେ ଦେଖ, ଏଠି ଅଛି ଟେନ୍, ଏଠି ଅଛି ସେକ୍। ଯଦି ଟେନ୍ ସ୍କୋୟାର ଥିଟାକୁ ପ୍ଲସ୍ ସେକ୍ ସ୍କୋୟାର ଥିଟାକୁ ପାଖକୁ ଆଣିଦେବା, tan square theta minus sec square theta, ଆଉ କ'ଣ କହିପାରିବା? Plus cot square theta minus cosec square theta। ଠିକ୍। ଦେଖ, ଏଠୁ ଆମେ କ'ଣ କରିବା? ମାଇନସ୍କୁ କମନ୍ ବାହାର କରିଦେବା। ମାଇନସ୍କୁ ଯଦି କମନ୍ ବାହାର କଲେ ଏଇଟା କ'ଣ ହେବ? Sec square theta minus tan square theta। ଠିକ୍ ସେହିପରି ଏଠୁ ଯଦି ଆମେ ମାଇନସ୍ ବାହାର କରିନେବା, ତାହେଲେ ଏଠି କ'ଣ ହେବ? Cosec square theta minus cot square theta। ଦେଖ ଫ୍ରେଣ୍ଡସ୍, ଆମେ ଦେଖିଥିଲୁ sec square theta minus tan square theta equal to କେତେ? 1। ତାହେଲେ ଏଇଟା ହେବ ମାଇନସ୍ 1। ପୁଣି ସେହିପରି ହିଁ cosec square theta minus tan cot square ଥିଟାର value କେତେ? 1। ତାହେଲେ ଏଇଟା କେତେ ହେବ? Minus 1, minus 1, minus 1, minus 2। ତାହେଲେ ଆର ଆନ୍ସର୍ କେତେ ହୁଏ? ମାଇନସ୍ 2, ରାଇଟ୍। ତାହେଲେ ଆନ୍ସର୍ଟି କେତେ ହେବ? ରାଇଟ୍ ଆନ୍ସର୍ଟି ହେଲା ମାଇନସ୍ 2। ଦେଖ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ୍ କୁହାଯାଉଛି ABC ସମକୋଣୀ ତ୍ରିଭୁଜରେ M angle B equal to 90 degree O AB equal to 3 centimetre, AB equal to 3, BC equal to 4 ହେଲେ ସାଇନ୍ ସିର ଭ୍ୟାଲୁ ବାହାର କର। ଚଲୋ ଠିକ୍ ଅଛି। ଦେଖ କ'ଣ ଦିଆହେଇଛି, ABC ଏକ ସମକୋଣୀ ତ୍ରିଭୁଜରେ, ଚାଲ ଟାଣି ନେବା। ଏବେ ଏକ ସମକୋଣୀ ତ୍ରିଭୁଜ ମାନିନିଅ, ଏଇଟା ହେଲା ସମକୋଣୀ ତ୍ରିଭୁଜ, ଏଇଟା ହେଲା ଏ, ଆଉ କୁହାଯାଇଛି M angle B equal to 90 degree, ତାହେଲେ ଏଇଟା ହେଲା 90 ଡିଗ୍ରୀ, ଏଇଟା ହେଲା ସି। କୁହାଯାଇଛି କ'ଣ AB ହେଲା 3, BC equal to 4, ତାହେଲେ ବାହାର କରିବାର ଅଛି ଆମକୁ ସାଇନ୍ ସି। କ'ଣ ବାହାର କରିବାର ଅଛି? Sine C. ଦେଖ ସାଇନ୍ ସି ଇକ୍ୱାଲ୍ ଟୁ କ'ଣ ହେବ? ଦେଖ ଆମେ ଜଣା ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ଭାଇ? ସାଇନ୍ ଥିଟା ହେଲା ପି ବାଇ ଏଚ୍। ଯଦି ଆମେ ସାଇନ୍ ସି କହୁଛୁ ଏଇଟା, ତାହେଲେ କ'ଣ ହେବ? ଆ ପାଇଁ ଲମ୍ବ ହେବ 3, ମତଲବ ଥିଟା ସାମ୍ନାରେ ସବୁବେଳେ ଲମ୍ବ ରୁହେ। ପୁଣି କର୍ଣ୍ଣ କ'ଣ କୁହାଯାଏ? ସମକୋଣୀ ସାମ୍ନାରେ। ଦେଖ କର୍ଣ୍ଣ କେମିତି ବାହାର କରିବ? By using Pythagoras theorem. Pythagoras theorem କ'ଣ କୁହେ? ଏଚ୍ର ସ୍କୋୟାର ଇକ୍ୱାଲ୍ ଟୁ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର। ଠିକ୍ ସେହିପରି ଆମେ କହିପାରିବା h equal to root over of Pir square plus Veer square. ତାହେଲେ ଯଦି ଆମେ ଏଠି ପାଇଥାଗୋରସ୍ ଥିଓରମ୍ ଅନୁସାରେ ଯଦି ଏଠି ଆମେ ବାହାର କରିବା ପାଇଁ ଚାହିଁବା, ତାହେଲେ କ'ଣ ହେବ? କର୍ଣ୍ଣ is equal to root over of 3ର square plus 4 square. କାହିଁକି ପି ହେଲା 3, ବି ହେଲା 4, ତାହେଲେ ରୁଟ୍ ଓଭର 3ର ସ୍କୋୟାର ପ୍ଲସ୍ 4 ସ୍କୋୟାର, 3ର ସ୍କୋୟାର 9 ପ୍ଲସ୍ 4 ସ୍କୋୟାର 16, 9 ପ୍ଲସ୍ 16ର ରୁଟ୍ ଓଭର କେତେ ହେବ ଭାଇ? ରୁଟ୍ ଓଭର 25। ରୁଟ୍ ଓଭର 25ର କେତେ ହେବ? 25ର ରୁଟ୍ ଓଭର ହେଲା 5। ତାହେଲେ ଏଠି କର୍ଣ୍ଣ କେତେ ମିଳିଲା ଆମକୁ? କର୍ଣ୍ଣ ମିଳିଲା 5। ତାହେଲେ sine theta equal to sine C equal to କ'ଣ ହେବ? ପି ବାଇ ଏଚ୍। ଏଠି ସି ସାମ୍ନାରେ ହେଲା ଲମ୍ବ, ଯେଉଁଟା ହେଲା ଏ ବି, ଏଠି କର୍ଣ୍ଣ ହେଲା AC, A B by AC, A B already 3, AC କେତେ? 5। ତାହେଲେ ଆର ଆନ୍ସର୍ କେତେ ହେଉଛି? 3 ବାଇ 5। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 8 କୁହାଯାଇଛି ABC ସମକୋଣୀ ତ୍ରିଭୁଜରେ M angle B equal to 90 degree O AB equal to 5, BC equal to 12 ହେଲେ କସ୍ ଏ ବାହାର କର। ଚଲୋ ଠିକ୍ ଅଛି। ପୁଣି ଏକ ସମକୋଣୀ ତ୍ରିଭୁଜ ଦିଆହେଇଛି, ଏଇଟା ନିଅ ABC। ABC ଏକ ସମକୋଣୀ ତ୍ରିଭୁଜ କୁହାଯାଇଛି, ଯେଉଁଥିରେ AB ହେଲା 5, BC ହେଲା 12, ଆଉ ବାହାର କରାହେଉଛି କସ୍ ଏ। ଦେଖ କସ୍ ଏ ହେବ କ'ଣ? ବି ବାଇ ଏଚ୍। କସ୍ ହେଲା ବି ବାଇ ଏଚ୍, ବି ହେବ କ'ଣ? ଭୂମି, ଏଚ୍ ହେଲା କର୍ଣ୍ଣ। ତାହେଲେ ଏଠି ଆମକୁ କ'ଣ କର୍ଣ୍ଣର ଭ୍ୟାଲୁ ଦରକାର। ପୁଣି କର୍ଣ୍ଣ କେତେ ହେବ? ରୁଟ୍ ଓଭର ଅଫ୍ ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର, ରୁଟ୍ ଓଭର 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର। 5ର ସ୍କୋୟାର, ରୁଟ୍ ଓଭର 5ର ସ୍କୋୟାର, 5ର ସ୍କୋୟାର 25 ପ୍ଲସ୍ 12ର ସ୍କୋୟାର ହେଲା 144, 144, ରୁଟ୍ ଓଭର 169, 169 ହେଲା 13 ରୁଟ୍ ଓଭର। ତାହେଲେ ଆମକୁ କର୍ଣ୍ଣ କେତେ ମିଳୁଛି? କର୍ଣ୍ଣ ମିଳେ 3। କର୍ଣ୍ଣ କେତେ ହେଲା ଭାଇ? କର୍ଣ୍ଣ ହେଲା 3। ତାହେଲେ ଆମେ କହିପାରିବା ଏଠି କର୍ଣ୍ଣ ହେଲା 13, ସରି, କର୍ଣ୍ଣ ହେଲା 13। ତାହେଲେ କର୍ଣ୍ଣ ଇକ୍ୱାଲ୍ ଟୁ 13 ହେଲେ କସ୍ ଏ କେତେ ହେବ? କସ୍ ଏ ହେବ ଏଇଟା। ତାହେଲେ କସ୍ ସାମ୍ନାରେ ଥାଏ, ଏଇଟା ହେଲା ଲମ୍ବ, ଏଇଟା ହେଲା କର୍ଣ୍ଣ। ତାହେଲେ କସ୍ ଏ ହେଲା ଭୂମି ବାଇ ଭୂମି ହେଲା 5, କର୍ଣ୍ଣ ହେଲା 13। ତାହେଲେ ଆନ୍ସର୍ କେତେ ଏଠିର? ଆନ୍ସର୍ ହେଲା 5 ବାଇ 13। କ୍ୱେଶ୍ଚିନ୍ଟିର ଆନ୍ସର୍ ହେଉଛି 5 ବାଇ 13। ଦେଖ ନେକ୍ସଟ କ୍ୱେଶ୍ଚିନ୍ ହେଲା sine x is equal to dash. ଚଲୋ ଠିକ୍ ଅଛି। କ୍ୱେଶ୍ଚିନ୍ କ'ଣ ପଚାରିଛି? ସାଇନ୍ ଇକ୍ୱାଲ୍ ଟୁ ଡେସ୍, ଆମକୁ କସ୍ର ଫର୍ମାଟ୍ରେ ବାହାର କରିବାର ଅଛି। ଚଲୋ ଠିକ୍ ଅଛି। ଦେଖ କ୍ୱେଶ୍ଚିନ୍ କୁହାଯାଇଛି sine x is equal to dash. ଦେଖ ଆମେ ଜାଣିଛୁ sine square theta plus cos square theta is equal to 1, କିମ୍ବା କହିପାରିବା sine square theta is equal to 1 minus cos square theta. ଯଦି ଏଠିରୁ ସ୍କୋୟାର ଯଦି ଆମେ ଇକ୍ୱେସନ୍ରେ ସେପଟେ ନେଇବା, ସେଇଟା କ'ଣ ହେବ? Root over. ତାହେଲେ ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ? Root over of 1 minus cos square theta. ପରନ୍ତୁ ଏଠି କ'ଣ କୁହାଯାଇଥିଲା? ଥିଟା ବଦଳରେ ଏକ୍ସ ଦିଆଯାଇଥିଲା, ତାହେଲେ କ'ଣ ହେବ? Sine x equal to root over of 1 minus cos square x. ତାହେଲେ ରାଇଟ୍ ଆନ୍ସର୍ ହେଉଛି କ'ଣ ଭାଇ? ରାଇଟ୍ ଆନ୍ସର୍ ହେଉଛି root over of 1 minus cos square x. ତାହେଲେ ଆର ଆନ୍ସର୍ ହେଉଛି କ'ଣ? Root over of 1 minus cos square x. ଦେଖ ନେକ୍ସଟ କ୍ୱେଶ୍ଚନ୍ରେ କୁହାଯାଉଛି sec x is equal to dash. ଚଲୋ ଠିକ୍ ଅଛି। ଠିକ୍ ସେହିପରି ହିଁ sec x is equal to କ'ଣ ହେବ ଭାଇ? ଦେଖ, ଚଲୋ ଠିକ୍ ଅଛି, କ୍ୱେଶ୍ଚନ୍କୁ ପହଞ୍ଚିବା ଧୀରେ ଧୀରେ। ଚାଲ ଦେଖ, sec x is equal to dash. ଦେଖ ଆମକୁ ବି ଜଣା କ'ଣ 1 plus tan square x ବା 1 plus tan square x is equal to କ'ଣ କହିପାରିବା? Sec square x। ତାହେଲେ କ'ଣ ହେବ? ସେକ୍ ଏକ୍ସ ହିଁ ପଚରା ହେଇଛି ନା ଭାଇ? ସ୍କୋୟାରକୁ ଏପଟେ ଆଣିଦେଲେ କ'ଣ ହେବ? Root over of 1 plus tan square x is equal to sec x। ଠିକ୍ ଅଛି। ତାହେଲେ ଖୋଜ କେଉଁଠି ଅଛି? ଏଠି ଅଛି 1 plus tan square x। ତାହେଲେ କ୍ୱେଶ୍ଚିନ୍ର ଆନ୍ସର୍ଟା ହେଉଛି root over 1 plus tan square x। ଚଲୋ, ଏଇଟା ହେଲା ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍। ଭିଡ଼ିଓଟି ଦେଖିବାରୁ ଧନ୍ୟବାଦ, thank you. ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଟାର୍ଗେଟ୍ କରିବା ଏ ଭିଡ଼ିଓଟି 100 ଲାଇକ୍ ପାଇଁ। ଚଲୋ, ଧନ୍ୟବାଦ।